ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ପଞ୍ଚୁକ ବ୍ରତ କରିବାର ସଠିକ୍ ନିୟମ ଗୁଡ଼ିକୁ ଜାଣିବା। ପ୍ରଥମଟି ହେଲା, ଚଳିତ ବର୍ଷ ପଞ୍ଚୁକ ବ୍ରତ 12 ତାରିଖରୁ ଆରମ୍ଭ ହେବ, କିନ୍ତୁ ଏହି ପଞ୍ଚୁକ ବ୍ରତ 5 ଦିନ କିମ୍ବା 7 ଦିନ ପାଇଁ ପାଳନ ହୋଇଥାଏ। 2 ନମ୍ବର ହେଲା, କାର୍ତ୍ତିକ ମାସର ଶେଷ, ଆମେ କ'ଣ କରିବା ନା କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ରୂପେ ମାନିଥାଉ। ଏହି ପଞ୍ଚୁକ ବ୍ରତକୁ ଭୀଷ୍ମ ପାଳନ କରିଥିବାରୁ ଏହାକୁ ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଇଥାଏ। 3 ନମ୍ବରରେ, ଅଁଳା ନବମୀ ଦିନଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରାଯାଇଥାଏ। ସେଥିପାଇଁ ଏହାକୁ ସପ୍ତାଙ୍ଗ ମଧ୍ୟ କୁହାଯାଇଥାଏ। 4 ନମ୍ବର, ଏହି ବ୍ରତରେ କ'ଣ କ'ଣ ଖାଇବା ଉଚିତ ନୁହେଁ ଆସନ୍ତୁ ଜାଣିବା। ଏହି ବ୍ରତରେ ଲାଉ, ପାଣି କଖାରୁ, ଛତୁ, ମସୁର ଡାଲି, ଆମିଷ, ପିଆଜ, ରସୁଣ, ପିତା ଖାଦ୍ୟ, ପୋଡ଼ା ଖାଦ୍ୟ, କଷା ଖାଦ୍ୟ ଯେମିତିକି କଲରା ଇତ୍ୟାଦି ଏହିସବୁ ଖାଇବା ଉଚିତ ନୁହେଁ। 5 ନମ୍ବର, ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ ନ ରଖିପାରିବେ ସେମାନେ ପଞ୍ଚୁକର 5 ଦିନ କିମ୍ବା 7 ଦିନ ଏହି ବ୍ରତକୁ ରଖି ମଧ୍ୟ ଗୋଟେ ମାସର ପୂର୍ଣ୍ଣ ଅର୍ଜନ କରିପାରିବେ। ଯଦି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏହି ପଞ୍ଚୁକରେ ପାଇବା ପାଇଁ ଚାହୁଁଛନ୍ତି, ଥରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। 6 ନମ୍ବର, ଯେଉଁମାନେ ପଞ୍ଚୁକ ବ୍ରତ ରଖିବେ ସେମାନେ ହବିଷ ଅନ୍ନ ସେବନ କରିବେ। ଦିନରେ ମାତ୍ର ଗୋଟିଏ ଥର ହବିଷ ଅନ୍ନ ଖାଇ ବ୍ରତ ରଖିପାରିବେ। 7 ନମ୍ବର, ଏହି ବ୍ରତରେ କ'ଣ କ'ଣ ଖାଇବା ଉଚିତ ନୁହେଁ ଆମେ ତ ଏଇ ବିଷୟରେ ଜାଣିଲେ। ଦେଖନ୍ତୁ, ଏହି ଜିନିଷ ଯେମିତି ଛତୁ, ମସୁର ଡାଲି, ଆମିଷ, ପିଆଜ, ରସୁଣ, ପୋଡ଼ା ଖାଦ୍ୟ ଆଉ ତାପରେ କଷା ହୋଇଥିବା ଖାଦ୍ୟ ଇତ୍ୟାଦି ଖାଇବା ଉଚିତ ନୁହେଁ। ଏହିସବୁ ଖାଦ୍ୟ ଖାଇଲେ ଆପଣମାନଙ୍କର ବ୍ରତ ଭାଙ୍ଗିଯିବ। 8 ନମ୍ବର, ତା ସହିତ ଅନ୍ୟ ଘରେ ଅଥବା ମାନେ ଅନ୍ୟମାନଙ୍କର ପାଗରେ, ମାନେ କାହା ଘରକୁ ଗୋଟେ ଯାଇଛନ୍ତି ତାଙ୍କ ଘରେ ବି ଖାଇବା ଉଚିତ ନୁହେଁ, ଆପଣମାନଙ୍କ ବ୍ରତ ଭଙ୍ଗ ହୋଇଯିବ। 9 ନମ୍ବର, ଯେଉଁମାନେ ପଞ୍ଚୁକ ବ୍ରତ ରଖିବେ ସେମାନେ ହବିଷ ଅନ୍ନ ସେବନ କରିବେ। ଦିନରେ ମାତ୍ର ଗୋଟିଏ ଥର ହବିଷ ଅନ୍ନ, ଆଉ ଯେଉଁଟା ଆମର ଡାଲମା ହୁଏ, ମାନେ ଆମର ଧଳା ଧଳା ଦେଖାଯାଏ, ଯେମିତି ସେଥିରେ ସାରୁ ଆଉ ମୁଗ ଡାଲି ଖାସ୍ କରି ୟୁଜ୍ ହୁଏ, ତ ଏଇ ଡାଲମା ଭାତ ଖାଇକିରି ଗୋଟିଏ ଥର ଖାଇବେ, ପାଳନ କରିବେ। 10 ନମ୍ବର, ଏହି ପଞ୍ଚୁକରେ 5 ପ୍ରକାର ମୁରୁଜ ତୁଳସୀ ଚଉରା ପାଖରେ ଅଙ୍କା ଯାଇଥାଏ। ବାହାରର କେମିକାଲ ରଙ୍ଗ ସେଇ ଯେଉଁ ମୁରୁଜ ଆପଣମାନେ ଆଣନ୍ତୁନି, ଘରେ ନିଜେ ଏହାକୁ ବନେଇ ଦିଅନ୍ତୁ। ଚାଉଳରେ ହ୍ୱାଇଟ୍ କଲର୍ ବନେଇ ପାରିବେ, ଅଲଗା ଅଲଗା ସବୁ ରେଡ଼୍ କଲର୍ ଦେଇକି ବନାନ୍ତୁ, ବହୁତ ହି ଭଲ ହୋଇଥାଏ। 11 ନମ୍ବର, ଏହି କାର୍ତ୍ତିକ ମାସ ପଞ୍ଚୁକରେ ମା ବୃନ୍ଦାବତୀ, ହରିହର, କୀର୍ତ୍ତନ, ପୃଥିବୀ, ଅଗ୍ନିକୁ ମଧ୍ୟ ପୂଜା କରାଯାଇଥାଏ। କିଛି ନ କଲେ ମଧ୍ୟ କେବଳ ତୁଳସୀ ଚଉରାରେ ପୂଜା କଲେ ମଧ୍ୟ ପୁଣ୍ୟ ଫଳ ମିଳିଥାଏ। ଆପଣମାନେ ଚାହିଁଲେ ବି ମାନେ ସଧବା ନାରୀର ଯେମିତି ଶଙ୍ଖା, ଚୁଡ଼ି, ମଙ୍ଗଳସୂତ୍ର, ଏଇସବୁ ଜିନିଷ ସଧବା ନାରୀ ଯାହା ଯାହା ସବୁ ୟୁଜ୍ କରେ, ଆଉ ସଧବା ନାରୀର ମୁରୁଜ ମଧ୍ୟ ଆଙ୍କିପାରିବେ। ତୁଳସୀ ଚଉରା ପାଖରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁରୁଜ ଆଙ୍କିବେ। ତା ସହିତ ରାଧା ଦାମୋଦରଙ୍କର ଚିତ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମ, ମା ବୃନ୍ଦାବତୀ ଇତ୍ୟାଦି ମୁରୁଜ ଆପଣମାନେ ପକାନ୍ତୁ, ଆପଣଙ୍କର ମଙ୍ଗଳ ହେବ ଏବଂ ଏହାକୁ ପକାଇ ମଙ୍ଗଳ ମାନେ ପୂଜା କରନ୍ତୁ, ଭଲ। ଏହି କାର୍ତ୍ତିକ ମାସରେ ସ୍ନାନର ଅଧିକ ମହତ୍ତ୍ୱ ରହିଥାଏ। ଏହି ପଞ୍ଚୁକ ବ୍ରତରେ ପ୍ରତ୍ୟେକ ଦିନ ବୁଡ଼ ପକାଇବା ଉଚିତ, ଅର୍ଥାତ୍ ନଦୀ କିମ୍ବା ପୁଷ୍କରଣୀରେ ବୁଡ଼ ପକାଇଲେ ଆପଣମାନଙ୍କର ବହୁତ ହି ଶୁଭ ହେବ। 13 ନମ୍ବର, ଯଦି ନଦୀ କିମ୍ବା ପୁଷ୍କରଣୀ ନାହିଁ ତାହେଲେ ଆପଣ ଟେକା ପାଣିରେ ଗାଧେଇବେ। ନିଜକୁ ପବିତ୍ର କରିବା ପାଇଁ ଗଙ୍ଗା ଜଳ ଅଳ୍ପ ସେଇ ପାଣିରେ ପକାଇକିରି ମୁଣ୍ଡ ଧୋଇକିରି ଗାଧେଇବେ, ଯାହାଫଳରେ ଆପଣମାନଙ୍କର ଏ ଯେଉଁ ଆମର ବୁଡ଼ ପକାଇବା ବି କିଛି ଆବଶ୍ୟକ ପଡ଼ିବନି। 14 ନମ୍ବର, ମନେ ରଖିବେ, ଯେଉଁମାନେ ପଞ୍ଚୁକ ବ୍ରତ ରଖୁନାହାନ୍ତି, ଠିକ୍ ଅଛି, ସମସ୍ତେ ତ ରଖନ୍ତିନି, ତ ସେମାନେ କ'ଣ କରିବେ? ଆମିଷ, ଛତୁ, ଯୋଡ଼ା ଖାଦ୍ୟ, ମସୁର ଡାଲି, ପିଆଜ, ରସୁଣ, ପିତା ମଧ୍ୟ ଖାଇବା କଥା ନୁହେଁ। କଥାରେ ଅଛି ନା, ପଞ୍ଚୁକରେ ବଗ ମଧ୍ୟ ଆମିଷ ଛାଡ଼ିଥାଏ। ଆପଣ ପୁଣ୍ୟ ନ କଲେ ନାହିଁ, କିନ୍ତୁ ପାପ କରନ୍ତୁ ନାହିଁ। ତ ଯଦି ମାସକ ଯାକ ଆମିଷ ଖାଇଛନ୍ତି, ତାହେଲେ ଏଇ 5 ଦିନ ପାଇଁ ଆପଣମାନେ ଆମିଷ ଖାଇବେ ନାହିଁ, କାରଣ ଏହି ସମୟରେ ବଗ ମଧ୍ୟ ଆମିଷ ଖାଇନଥାଏ। କଥାରେ ତ ଅଛି, ବଗ ମାଛକୁ ଦେଖିଲେ ମଧ୍ୟ ସେ ପଞ୍ଚୁକରେ ଖାଇନଥାଏ। 16 ନମ୍ବର, କୃଷ୍ଣଙ୍କର ବାଲ୍ୟଲୀଳାକୁ ମନେ ପକାଇକି କୁଆଁରୀ ଝିଅମାନେ ଦହି କ'ଣ କରନ୍ତି ନା ଏହି ମାସ ଏହି ପଞ୍ଚୁକରେ ବୁଲି ବୁଲିକି ବିକନ୍ତି ଏବଂ ବାଲୁକା ପୂଜା ବହି ମଧ୍ୟ ପଢ଼ିକିରି ବାଲୁକା ପୂଜା ମଧ୍ୟ କରନ୍ତି କୁଆଁରୀ ଝିଅମାନେ। ଠିକ୍ ଅଛି। 17 ନମ୍ବର, ଏହି ବ୍ରତରେ ଯେଉଁମାନେ ହବିଷ ଖାଇବେ ସେମାନେ ଦିନରେ ଗୋଟିଏ ଥର ହବିଷ ଅନ୍ନ ଖାଇବେ ଆଉ ଅରୁଆ ଅନ୍ନ ସହିତ ଡାଲମା ଖାଇବେ, କିନ୍ତୁ ଧ୍ୟାନ ଦେବେ ଲଙ୍କା ଖାଇବେନି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ସମସ୍ତେ ଜାଣିବା ନିହାତି ଜରୁରୀ। 18 ନମ୍ବର, ଅରୁଆ ଅନ୍ନରେ ଘିଅ ପକାଇକି ଖାଇବେ। ବିନା ଘିଅ ପକାରେ ଏହି ପୂଜା କରିବେ ନାହିଁ, ନିଜେ ସେବନ କରିବେ ମଧ୍ୟ ନାହିଁ। ଡାଲମାରେ କେବଳ ମନେ ରଖିବେ ମୁଗ ଡାଲି ନେବେ, ଅନ୍ୟ କୌଣସି ଡାଲି ଖାଇବେନି, ଯେମିତି ହରଡ଼ ଡାଲି, ମସୁର ଡାଲି ଏ ଇତ୍ୟାଦି ଏଇସବୁ ଡାଲି ଖାଇବେନି। କେବଳ ମୁଗ ଡାଲିକୁ ଆମେ ହବିଷ ଡାଲି ରୂପେ ବ୍ୟବହାର କରିଥାଉ। 19 ନମ୍ବର, ଡାଲମାରେ ଆପଣମାନେ କ'ଣ ପକାଇବେ? ହବିଷ ଡାଲମାରେ ଓଉ ପକାଇ ପାରିବେ, ଛୋଟ ଛୋଟ ସାରୁ ପକାଇବେ, ଧଳା କନ୍ଦମୂଳ ପକାଇବେ ଏବଂ କଦଳୀ ପକାଇକିରି ଡାଲମା କରିବେ। ଆଉ ହଳଦୀ ସେଥିରେ ପକାଇବେନି। ଆଉ ହବିଷ ଡାଲମାରେ ତ କ'ଣ ହୁଏ ନା, ବେଳେବେଳେ ଅଧେ ଲୋକ ଅଛନ୍ତି ସେମାନେ ଛୁଙ୍କ କରନ୍ତିନି, କିନ୍ତୁ ଆଉ ଅଧେ ଅଛନ୍ତି ଘିଅ ଆଉ ଜିରା ଛୁଙ୍କ ଦେଇକିରି କରନ୍ତି। କିନ୍ତୁ ଆପଣମାନେ ମନେ ରଖିବେ ସେଥିରେ ଲଙ୍କା ପକାଇବେନି। ତ ଆପଣମାନଙ୍କୁ ଯଦି ଇଚ୍ଛା ହେଉଛି ଛୁଙ୍କ କରନ୍ତୁ, ନହେଲେ ସେମିତି ଖାଆନ୍ତୁ। ଧ୍ୟାନ ଦେବେ ଯେମିତି ଡାଲମାର ଛୁଙ୍କଟା କ'ଣ ହେବ ନା ବାହାରକୁ ନ ଆସିବ। ଏବଂ ହବିଷରେ କୌଣସି ଶାଗ ମଧ୍ୟ ଖାଇବା ଉଚିତ ନୁହେଁ। ଆପଣମାନେ ଯଦି ଶାଗ ଖାଇବେ ତାହେଲେ କେବଳ ଅଗସ୍ତି ଶାଗ ଖାଇପାରିବେ। 21 ନମ୍ବର ନିୟମଟି ହେଲା, ହବିଷ ଖାଇବା ପୂର୍ବରୁ ଠାକୁରଙ୍କର ପାଖରେ ଭୋଗ ଲଗେଇକିରି ଛୋଟ ପିଲା କିମ୍ବା ପିମ୍ପୁଡ଼ିମାନଙ୍କୁ ମାଟିରେ ଖାଇବାକୁ ଦେବେ। ତାପରେ ହାଲକା କବାଟ ଆଉଜେଇକିରି ଆପଣ ନିଜେ ଖାଇବେ। ବୁଝିପାରିଲେ ନା? ଏବେ ଆସନ୍ତୁ 22 ନମ୍ବର ଜାଣିବା। ପଞ୍ଚୁକରେ ସକାଳୁ ସକାଳୁ ଶୁଦ୍ଧ ସ୍ନାନ ସାରି ଘରର ଚାରିଆଡ଼େ ଗଙ୍ଗା ଜଳ ଛିଞ୍ଚିବେ। ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ତୁଳସୀ ଚଉରା ମୂଳରେ ଠାକୁରଙ୍କର ମୁରୁଜ ପକାଇବେ। ଯଦି ଆପଣମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁରୁଜ ପକାଉଛନ୍ତି ଅତି ଶୁଭ ହୋଇଥାଏ। ତାପରେ କ'ଣ କରିବେ? ଫୁଲ, ଚନ୍ଦନ, ଧୂପ, ଦୀପ, ଭୋଗ ଏସବୁ ଲଗେଇକିରି ଗୋଟେ ଭକ୍ତିର ଭାବ ଆଣିକିରି ବିଶେଷ ରୂପରେ ପୂଜା ଆରାଧନା କରିବେ, ଯାହାଫଳରେ ଆପଣମାନଙ୍କର କାର୍ତ୍ତିକ ବ୍ରତ ହବିଷ ତ ଆପଣମାନଙ୍କର ସେଇଟା ସମ୍ପୂର୍ଣ୍ଣ ହେବ। 23 ନମ୍ବର, ମୁରୁଜ ଆପଣ ଚଉରା ମୂଳରେ, ମୁଖ୍ୟ ଦ୍ୱାର ପାଖରେ, ଠାକୁରଙ୍କ ଘରେ ପକାଇବେ। ଘରର ମୁଖ୍ୟ ଦ୍ୱାର ପାଖରେ ଆପଣ ଯଦି ସ୍ୱସ୍ତିକ ଚିହ୍ନ ଆଙ୍କୁଛନ୍ତି, ସେଇଟା ଘର ପାଇଁ ବହୁତ ମଙ୍ଗଳ ହୋଇଥାଏ, ଶୁଭ ହୋଇଥାଏ, ଘରର ଉନ୍ନତି ହୋଇଥାଏ। 24 ନମ୍ବର, ପଞ୍ଚୁକ ଆମେ କ'ଣ କରେ ନା 5 ଦିନ ପାଳିଥାଉ କିମ୍ବା 7 ଦିନ ଯାକ ବୁଡ଼ ପକାଇକି ମଧ୍ୟ ଗାଧେଇ, ମାନେ ମୁଣ୍ଡ ଧୋଇ ଗାଧେଇକିରି। କିନ୍ତୁ ମନେ ରଖିବେ, ଏହି ବ୍ରତ ସମୟରେ ଆପଣମାନେ ମୁଣ୍ଡ କୁଣ୍ଡେଇବେନି। ବ୍ରତକୁ ଆପଣ ମାନେ ଏହି ସମୟରେ ମୁଣ୍ଡ କୁଣ୍ଡେଇବା ଉଚିତ ନୁହେଁ। ଏବଂ ଯେଉଁ ମସୁଣାରେ ବା ଯେଉଁ ସଉପରେ ଆପଣମାନେ ସବୁବେଳେ ଶୁଅନ୍ତି, ଏହି ବ୍ରତ ସମୟରେ ଆପଣମାନେ ସେଇ ସପରେ ଶୋଇବେନି, ଗୋଟେ ଅଲଗା ସପ ଆଣିବେ, ଏକୁଟିଆ ସେଇଟା ପାରିକି ଶୋଇବେ। 25 ନମ୍ବର, ବ୍ରତ କରୁଥିବା ବ୍ୟକ୍ତିମାନେ ସପ ପକାଇକି ଶୋଇବେ ଆଉ ଦିନରେ ଶୋଇବେନି। ମନେ ରଖିବେ, ଦିନରେ ଶୋଇବେନି, ମିଛ କହିବେ ନାହିଁ, କାହାର ଅନିଷ୍ଟ ଖରାପ ମାନେ କାହାକୁ ଆକ୍ଷେପ କରି କହିବେନି। ଦୁଃଖୀ ରଙ୍କି ଗରିବ ଯୋଗୀମାନଙ୍କୁ ବ୍ରାହ୍ମଣ କରି ବିଶେଷ ରୂପେ ଆପଣମାନେ ଯଦି ଦାନ କରିବେ ଏହି ପଞ୍ଚୁକ ବ୍ରତରେ, ଆପଣମାନଙ୍କର ଅଧିକ ପୁଣ୍ୟ ମିଳିବ। 26 ନମ୍ବର, କାର୍ତ୍ତିକ ପୂର୍ଣ୍ଣିମା ଦିନ ପଞ୍ଚୁକ ବ୍ରତ ଶେଷ ହୋଇଥାଏ। ଏହି ଦିନ ଭୋର 4ଟାରୁ ବୁଡ଼ ପକାଇକି ବୋଇତ ବନ୍ଦାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। 27 ନମ୍ବର, କଦଳୀ ପାଟୁଆରେ କ'ଣ କରନ୍ତି? ଏବେ ତ ବହୁତ ପ୍ରକାର କାଗଜରେ ଡଙ୍ଗା ବାହାରିଲାଣି, କିନ୍ତୁ ଆଗରୁ କ'ଣ ହେଉଥିଲା ନା କଦଳୀ ପାଟୁଆରେ ଡଙ୍ଗା ହେଲେ ବହୁତ ହି ଭଲ, କାରଣ ବୋଇତରେ ପାନ, ଗୁଆ, ଧୂପ, ଭୋଗ, ଫୁଲ ଏଇସବୁ ରଖିକିରି ନଦୀ କିମ୍ବା ପୁଷ୍କରିଣୀରେ ବୋଇତ ବନ୍ଦାଣ କରାଯାଇଥାଏ। 28 ନମ୍ବର, ବୋଇତ ବନ୍ଦାଣ ସମୟରେ ଆପଣମାନେ କ'ଣ କହିବେ? ଆ କା ମା ବଏ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ତ ଏହିକୁ କହିକିରି ଆପଣମାନେ ବୋଇତ ବନ୍ଦାଣ ଇଏ କରିବେ। 29 ନମ୍ବର, ବୋଇତ ବନ୍ଦାଣ କାର୍ଯ୍ୟ ସରିବା ପରେ ମନ୍ଦିର ଯିବେ, ଠାକୁରଙ୍କର ଦର୍ଶନ କରିବେ, ବୃନ୍ଦାବତୀଙ୍କର ପୂଜା କରିବେ, ଘର ଠାକୁରଙ୍କର ମଧ୍ୟ ପୂଜା କରିବେ। ତାପରେ କ'ଣ କରିବେ? ତୁଳସୀ ଚଉରା ମୂଳ ହେଉ ୟା ଠାକୁରଙ୍କ ପାଖରେ, ତୁଳସୀ ଚଉରା ପାଖରେ ପଢ଼ନ୍ତୁ କାର୍ତ୍ତିକ ବ୍ରତ ବହି।
ତ ବହୁତ ହି ଶୁଭ ହୁଏ। ଦିନରେ ହବିଷ ଅରୁଆ ଡାଲମା ଖାଇକିରି ଏହି ବ୍ରତଟିକୁ ପାଳନ କରିବେ। 30 ନମ୍ବର, ହବିଷକୁ କଦଳୀ ପତ୍ରରେ ଭୋଜନ କରିବେ ଏବଂ ଠାକୁରଙ୍କୁ ପ୍ରାର୍ଥନା କରିବେ କି ମୋର ପଞ୍ଚୁକ ବ୍ରତର ସଂକଳ୍ପ ଆଜି ସରିଲା, ମୁଁ ଯଦି ଟିକିଏ ମଧ୍ୟ ପୁଣ୍ୟ ଅର୍ଜନ କରିଥାଏ ତାହେଲେ ମୋତେ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ ହେ ଭଗବାନ। 31 ନମ୍ବର, ଏହି କଥା ମନେ ରଖନ୍ତୁ ଯେ ବ୍ରତ କରୁଥିବା ବ୍ୟକ୍ତିମାନେ ଏହି ପଞ୍ଚୁକରେ ଚପଲ ପିନ୍ଧିବେ ନାହିଁ, ଯାହାଫଳରେ ଆପଣମାନଙ୍କର ବ୍ରତ ପୂରଣ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ, ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଭକ୍ତିରେ ଥରେ ଜୟ ଜଗନ୍ନାଥ କୁହନ୍ତୁ।